ଦକ୍ଷିଣ ପୂର୍ବ ରେଳପଥର ଷ୍ଟେସନ ଉପରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଲୋକ ନିର୍ଭର କରୁଥିବା ବେଳେ ଏହି ଷ୍ଟେସନର କୌଣସି ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ଷ୍ଟେସନକୁ ଯିବା ପାଇଁ ହେଲେ 44ଟି ପାହାଚ ଚଢ଼ି ଯିବାକୁ ପଡ଼ିଥାଏ, ଯାହାଫଳରେ ବୟସ୍କ, ଦିବ୍ୟାଙ୍ଗ କିମ୍ବା ରୋଗଗ୍ରସ୍ତ ଲୋକ ଷ୍ଟେସନକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାସହ ଫୁଟ ଓଭରବ୍ରିଜ ନଥିବାରୁ ବିପଦ ସଂକୁଳ ଭାବେ 1 ନମ୍ବର ପ୍ଲାଟଫର୍ମର ରେଳ ଧାରଣା ଅତିକ୍ରମ କରି ଷ୍ଟେସନ ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ଗତ 5 ବର୍ଷ ମଧ୍ୟରେ ଟ୍ରେନରେ କଟି 70ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଯାଇଛି। ଷ୍ଟେସନଠାରୁ 500 ମିଟର ଦୂରରେ ରହିଛି ଟିକଟ କାଉଣ୍ଟର। ଏହି ଷ୍ଟେସନ ଉପରେ ଉଭୟ ଜିଲ୍ଲାର 50ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ କେବଳ ପ୍ୟାସେଞ୍ଜର ଟ୍ରେନକୁ ଛାଡ଼ିଦେଲେ କୌଣସି ଏକ୍ସପ୍ରେସ ଟ୍ରେନ ରହଣି ହେଉନାହିଁ, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ରାଜଘାଟ ଷ୍ଟେସନ ଦୁଇଟି ଜିଲ୍ଲାର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଗୋଟେ ହେଉଛି ବାଲେଶ୍ୱର ଜିଲ୍ଲା, ଆଉ ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା। ଦୁଇଟି ଜିଲ୍ଲାର ଲୋକ ଏ ରାଜଘାଟ ଷ୍ଟେସନରୁ ଯିବା ଆସିବା କରୁଛନ୍ତି। ଏ ରାଜଘାଟ ଷ୍ଟେସନର ଅବସ୍ଥା ମାନେ ଅତି ଶୋଚନୀୟ। ଏ ଷ୍ଟେସନଟି ଛୋଟ ହେଇଥିଲେ ସୁଦ୍ଧା ଏହାର ରେଭିନ୍ୟୁ ବହୁତ ବେଶୀ। ତା ତୁଳନାରେ ରାଜଘାଟ ଷ୍ଟେସନର କୌଣସି ପ୍ରକାର ଉନ୍ନତି ଦେଖାଯାଇନାହିଁ। ଆପଣ ଦେଖନ୍ତୁ, ସାମ୍ନାରେ 46ଟା ପାହାଚ। ଗୋଟେ ଲୋକ ଅନ୍ଧ, ଗୋଟେ ବୁଢ଼ା, ଗୋଟେ ଛୋଟା, ଗୋଟେ ରୋଗୀ ସେ ପ୍ଲାଟଫର୍ମକୁ ଉଠିକି ଯାଇପାରିବନି। ଆଉ ଏ ଉପରେ ଉଠିକି ବହୁତ ଲୋକ ସେ ଆପ୍ ଲାଇନ୍ରେ ବି ବହୁତ ଲୋକ କଟିକି ମରୁଛନ୍ତି। ଏ ରାଜଘାଟ ଷ୍ଟେସନ ମାନେ ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ। ଏହା ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ହେଇଥିଲେ ସୁଦ୍ଧା ଏଠି ପନିପରିବା ବହୁତ ପରିମାଣରେ ବାହାରକୁ ଯାଉଛି। ଏଠିକାର ରାଜଘାଟର ପନିପରିବା ଯାଇକି ଭଦ୍ରକ ପହଞ୍ଚୁଛି, ରାଜଘାଟର ପନିପରିବା ଯାଇକି ଖଡ଼ଗପୁର ପହଞ୍ଚୁଛି, ରାଜଘାଟର ପନିପରିବା ଯାଇକି ବାରିପଦା ପହଞ୍ଚୁଛି। ଏଠାରେ ଚାଷୀମାନଙ୍କର କୌଣସି ପନିପରିବାର ବାହାରକୁ ଯିବାର କୌଣସି ପ୍ରକାର ସୁବନ୍ଦୋବସ୍ତ ରେଲୱେ ତରଫରୁ କୌଣସି କିଛି ନାହିଁ। ସାଧାରଣ ଲୋକଙ୍କର ଯିବାର କିଛି ଇଏ ନାହିଁ। ରାଜଘାଟ ଷ୍ଟେସନରେ କୌଣସି ଉନ୍ନତି କିଛି ନାହିଁ। ଆମର ଯଦି ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଦେଖାଯିବ, ତାହେଲେ ସବୁଠୁ ହାଏଷ୍ଟ ରେଲୱେ ସମ୍ପତ୍ତି ହେଉଛି ରାଜଘାଟର। ଆପଣ ଏପଟେ ସୁବର୍ଣ୍ଣରେଖାରୁ ସେପଟେ ଗୁଡ଼ିଖାଳ ପୁଲ ପର୍ଯ୍ୟନ୍ତ ବହୁ ସମ୍ପତ୍ତି ରାଜଘାଟ ରେଲୱେ ଜାଗାରେ ଏଥି ସମ୍ପତ୍ତି ରାଜଘାଟ। ଏଇଥିପାଇଁ ଦାବି ରଖୁଛି, ରାଜଘାଟ ଷ୍ଟେସନର ଉନ୍ନତି ହେଉ। ରାଜଘାଟ ଏବେ ଗୋଟେ କ'ଣ କରୁଛନ୍ତି, ଗୋଟେ ପ୍ଲାଟଫର୍ମ ତିଆରି ହେଉଛି, ସେ ପ୍ଲାଟଫର୍ମଟାକୁ ନେଇକି ଗୁଡ଼ିଖାଳ ପୁଲ ପାଖରେ ପହଞ୍ଚୁଛନ୍ତି ଟିକଟ କାଉଣ୍ଟରଟା। ଜଣେ ଲୋକ ଯଦି ଏଠି ଓହ୍ଲେଇବ, ସେ ସେତେ ପର୍ଯ୍ୟନ୍ତ ଯାଇକି ଟିକଟ ଘର ଟିକଟ ବହୁତ ଅସମ୍ଭବ ହେବ। ତେଣୁ ଏ ରାଜଘାଟ ଷ୍ଟେସନର କୌଣସି ପ୍ରତି ଆଜି କୌଣସି ମାନେ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଚାରିଟା ଷ୍ଟେସନକୁ ନେଇକି ଅବସ୍ଥିତ। ଗୋଟେ ହେଉଛି ଲକ୍ଷ୍ମଣନାଥ, ଗୋଟେ ଜଳେଶ୍ୱର, ଗୋଟେ ରାଜଘାଟ, ଗୋଟେ ଅମର୍ଦା। ଆମର ମାନ୍ୟବର ଇଏ ଲୋକସଭା ସଦସ୍ୟ MP ମହୋଦୟ ଜଳେଶ୍ୱର 19 ତାରିଖ 29 ତାରିଖରେ ମୁଁ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲି ଏବଂ ଆମ ରାଜଘାଟ ଷ୍ଟେସନର କିପରି ଉନ୍ନତି ହେବ ଏବଂ କେମିତି ଯାତାୟାତର ସୁବିଧା ହେବ, ଏ ବାବଦରେ ବି ତାଙ୍କୁ ମୁଁ ଲିଖିତ ଭାବରେ DRMଙ୍କ ଉପସ୍ଥିତିରେ ଦେଇଥିଲି। ଯଦି ଏହା ରାଜଘାଟ ଷ୍ଟେସନରେ କୌଣସି ପ୍ରକାର ଯଦି କୌଣସି ଉନ୍ନତି ନ ହୁଏ, ତାହେଲେ ଆଗାମୀ ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ବାଧ୍ୟ ହୋଇ ମୁଁ ଇଏ ଗଣଧାରଣା ଏବଂ ରେଳରୋକ କରିବା ପାଇଁ ବାଧ୍ୟ ହେବି।
ଏଇ ଯେଉଁ କରୋନା ପାଖରେ ବନ୍ଦ ହେଇଯାଇଥିଲା ଟ୍ରେନ୍ ଗୁଡ଼ିକ, ତାପରେ ଚାଲିଲା ପରେ ଆମର ଯେ DM ଭଦ୍ରକରୁ ନା ଖଡ଼ଗପୁର ଭଦ୍ରକ ଯେଉଁ DM ମେମୁଟା ଚାଲୁଥିଲା, ତାକୁ ଗୋଟେ ଟାଇମ୍ ଚେଞ୍ଜ କରି 7:30ରେ ଚଲେଇବା ଦ୍ୱାରା ବାଲେଶ୍ୱରକୁ ଯେଉଁ କୋର୍ଟ କଚେରୀ ବା ଅଫିସ କାମ ବା ସରକାରୀ କର୍ମଚାରୀମାନେ ଯାଉଛନ୍ତି, ମନ୍ଥଲି ଟିକଟ କରି ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ବହୁବାର ଆମେ ଡିମାଣ୍ଡ କଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତାହା ବି ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଆମେ ଜଣେଇଲେ MPଙ୍କ ମାଧ୍ୟମରେ, ଡାଇରେକ୍ଟ ବି ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି କରିଛି। ଆଉ ଦୀର୍ଘ ସବୁ ପ୍ରକାର ଦାବି ଆମ ଉପରେ ଯେଉଁ ଟ୍ରେନଟା 8:30ରେ ଚାଲୁ, ଖଡ଼ଗପୁର ଭଦ୍ରକ ଯେଉଁ ମେମୁଟା ସେ 8:30ରେ ଚାଲୁ। ଆଉ ଯେତେ ଗୁଡ଼ାକ ପାସେଞ୍ଜରକୁ ଏକ୍ସପ୍ରେସ୍ କରିକି ଏକ୍ସପ୍ରେସ୍ ଭଡ଼ା ନେଉଛନ୍ତି, ସେଗୁଡ଼ାକୁ ପାସେଞ୍ଜର କରିକି ପାସେଞ୍ଜର ଭଡ଼ା ନିଅନ୍ତି। ଷ୍ଟେସନର ଉନ୍ନତି ପାଇଁ ବହୁବାର ଆମେ ଚିଠି କରିଛେ, ଯାହାଦ୍ୱାରା ମାସକୁ ଥରେ ଖଣ୍ଡେ ଗୋଟେ ଗୋଟେ ମୁଁ ଚିଠି ଦେଇ ଯାହା ଯେତିକିଟା ହେଇଛି, ଆଉ ଅଲଗା କାମ ଯେତିକିଟା ଅଛି, ବର୍ତ୍ତମାନ ପ୍ଲାଟଫର୍ମ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେଥିପାଇଁ ସେମାନେ ଦାବି ଦେଲା ପରେ ବି ଏଇ ଅସୁବିଧାଟା ଜଣାଉଛନ୍ତି ଯେ ଆମେ ଆସ୍ତେ ଆସ୍ତେ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ଆମର PW road ଠାରୁ ହାଫ୍ କିଲୋମିଟର ଦୂରରେ ଟିକଟ କାଉଣ୍ଟରଟା କରୁଛନ୍ତି, କିନ୍ତୁ ଏଠି ଅଣ୍ଡରପାସ୍ କରୁଛନ୍ତି ଷ୍ଟେସନକୁ ଉଠିବା ପାଇଁ।
କିନ୍ତୁ ସେଇଟାକୁ ଏଇଠି ତାଙ୍କର ରେଲୱେ ଜାଗା ପିଡବ୍ଲ୍ୟୁକୁ ଲାଗିକି ରହିଛି, ଏଠି ନ କରିକି ସେ ହାଫ୍ କିଲୋମିଟର ଦୂରରେ ରଖୁଛନ୍ତି। ସେଠି ଲୋକ ଟିକଟ କାଟି ଏଠି ଆସି ରୋଡ଼ ପାସ୍ କରିକି ଯିବା ଲାଇନ୍ ଭିତରକୁ, ଏଇ ଅସୁବିଧା। ଏଇଥିପାଇଁ ଆମେ ଡିମାଣ୍ଡ କରୁଛେ ଏ ଟିକଟ କାଉଣ୍ଟରଟା ତାଙ୍କର ରେଲୱେ ଜାଗାରେ ପିଡବ୍ଲ୍ୟୁ ରୋଡ଼ ପାଖକୁ ଲାଗି ଯେଉଁ ରେଲୱେ ଲାଇନ୍ ଅଛି ସେଇଠି କରାଯାଉ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଭିଏସ୍ଟିଭି ଓଡ଼ିଶା।